ପୂରଣ ହେବ କଳାହାଣ୍ଡି ଜିଲ୍ଲାର ସ୍ବପ୍ନ। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପରୁ ଆରମ୍ଭ ହେବ ବିଦ୍ୟୁତ ଯୋଗାଣ। ଜିଲ୍ଲାରେ ବିଦ୍ୟୁତ ଚାହିଦା ସହ ସୃଷ୍ଟି ହୋଇଛି ଶିଳ୍ପ ପ୍ରତିଷ୍ଠାର ସମ୍ଭାବନା। କଳାହାଣ୍ଡି ଜିଲ୍ଲାରେ 1996ରେ ଲୋକାର୍ପିତ ହୋଇଥିଲା ଏସିଆର ଅନ୍ୟତମ ବହୁମୁଖୀ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ। ଏହାଦ୍ୱାରା ଜିଲ୍ଲାରେ 25% ଚାଷ ଜମିକୁ ଜଳ ଯୋଗାଣ ସହ 600 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲାକୁ ଇନ୍ଦ୍ରାବତୀରୁ ସିଧାସଳଖ ବିଦ୍ୟୁତ ଯୋଗାଣ ହୋଇପାରିଲା ନାହିଁ। ଏବେ କିନ୍ତୁ ସେହି ଆଶା ପୂରଣ ହେବାକୁ ଯାଉଛି।
ଧନ୍ୟବାଦ ଦେବି ଓଡ଼ିଶା ଶାସନର ମାନେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଇନ୍ଦ୍ରାବତୀର ବିଜୁଳି କିଭଳି ବାନେର 220/132/33 ଷ୍ଟ୍ରକ୍ଚରରୁ କିଭଳି କଳାହାଣ୍ଡି ପାଇବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଗତ ଗୋଟେ ବର୍ଷ ହେଲା ବହୁତ ଦ୍ରୁତ ଗତିରେ ନିର୍ମାଣ ଚାଲିଛି। ପ୍ରଥମ ଫେଜ୍ରେ କିଛି ଅଞ୍ଚଳ, ଯେଉଁଟା ଜୟପାଟଣା ଅଞ୍ଚଳ, ଲଡୁଗାଁ ଅଞ୍ଚଳ ଏବଂ ବାନେର ବଡ଼କୁଟରୁ, ଏଇ ଅଞ୍ଚଳ ଗୁଡ଼ାକୁ କିଛିଟା ଅଞ୍ଚଳ ପ୍ରଥମେ ବିଜୁଳି ପାଇପାରିବେ, ଯେତେବେଳେ ବାନେରର 220 ପ୍ରାୟ ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି ସେ ତା ମାଧ୍ୟମରେ। ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ କିଭଳି ଧରମଗଡ଼ ଏବଂ ଜୁନାଗଡ଼ ଆଉ ଭବାନୀପାଟଣାକୁ ଲିଙ୍କ କରିପାରିବୁ, ତାହେଲେ ଆମେ ନିଶ୍ଚିତ ରୂପରେ ଇନ୍ଦ୍ରାବତୀର ବିଜୁଳି କଳାହାଣ୍ଡି ପାଇପାରିବ, ସୋର୍ସରେ ପାଇପାରିବ।
ବହୁତ ଦିନରୁ କଳାହାଣ୍ଡିବାସୀଙ୍କର ଗୋଟେ ସ୍ୱପ୍ନ ଥିଲା, ଇନ୍ଦ୍ରାବତୀରେ ଆମର ବିଦ୍ୟୁତ ମାନେ ପ୍ରଡ୍ୟୁସ୍ ହେଉଛି, କିନ୍ତୁ ଆମେ କଳାହାଣ୍ଡିର ଲୋକ ବିଦ୍ୟୁତ ପାଇପାରୁନଥିଲୁ। ଆଉ କଳାହାଣ୍ଡିର ସ୍ପେସିଆଲି ଯେଉଁ ବିଦ୍ୟୁତର ଯେଉଁ ମାନ ଥିଲା, that was not up to the standard. ସମସ୍ତଙ୍କର ଘରେ ଭୋଲ୍ଟେଜ୍, ଆମେ ସବୁ ଷ୍ଟେବିଲାଇଜର ୟୁଜ୍ କରୁଥିଲୁ, ଗୁଡ଼ାଏ ଲୋକ ଖର୍ଚ୍ଚାନ୍ତ ବି ହେଉଥିଲେ। ଏବେ ଆମେ ଇନ୍ଦ୍ରାବତୀର ବିଜୁଳି ପାଇବୁ। Thanks to Captain Mishra, he has done a remarkable job for the people of our district. ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କଳାହାଣ୍ଡିବାସୀଙ୍କ ତରଫରୁ, ତାଙ୍କୁ ଏବଂ ସରକାରଙ୍କୁ।
ସିଧାସଳଖ ବିଦ୍ୟୁତ ଯୋଗାଣ ହେଲେ ସାରା ଜିଲ୍ଲାବାସୀଙ୍କୁ ଏହାର ସୁଫଳ ମିଳିବ। ଏହା ସହ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାର ସମ୍ଭାବନା ସୃଷ୍ଟି ହେବ। ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଅଞ୍ଚଳରେ ନୂଆ ଆଶା ସଞ୍ଚାର ହୋଇଛି।
କଳାହାଣ୍ଡି ଲାଗି ଗୋଟେ ଖୁସିର କଥା, ଗର୍ବର କଥା। ଆଉ ଯାହା ଯାହା ହେଲେ ବି ଆମର ଶକ୍ତି ମନ୍ତ୍ରୀ ଅଛନ୍, ଆମ ଜିଲ୍ଲାର ନିଜର ମନ୍ତ୍ରୀ, ଯିଏକି ନିଜେ ସେ ଶକ୍ତି ବିଭାଗର ଅଛନ୍, ପୁରା ତଦାରଖ କରୁଛନ୍। ଆମର ଇନ୍ଦ୍ରାବତୀରୁ ଯେନ୍ଟାକି ବାହାରକେ ଯାଉଥିଲା ଜିଲ୍ଲା, ଏବେ ଆମର ଜିଲ୍ଲାକେ ଯାଉଛେ। ଆଉ ସେ ବିଦ୍ୟୁତର ଯେନ୍ ଲୋ ଭୋଲ୍ଟେଜର ସମସ୍ୟା ବିଲକୁଲ ନାଇଁ ରହେ।
ଏହାଦ୍ୱାରା ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ନୂତନ ରୋଜଗାର ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।